ଚଳିତ ମାସ 8/9/2025 ତାରିଖ ଦିନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ବାଘମାରୀ ପଞ୍ଚାୟତର ଶିକୁଂଳି ପଦର ଗାଁଠାରୁ ଏକ ଆଦିବାସୀ ଶୋଭାଯାତ୍ରା ବାହାରି ହାଟପଦାଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଆଦିବାସୀ ବିରୋଧୀ ନୀତି ବିରୋଧରେ ସାଧାରଣ ସଭାରେ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ, ନରସିଂହ ମଣ୍ଡଳ, କେଶବ ରହିତ ବକ୍ତବ୍ୟ ରଖିବା ସହ ଅକ୍ଟୋବର ମାସରେ ମୋହନା ତହସିଲ ଓ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ଆହ୍ୱାନ ଦେଇଥିଲେ। ମକା ଚାଷକୁ ଋଣ ଓ ମକା ବିକ୍ରି କରିବା ପାଇଁ ମଣ୍ଡି ଏବଂ 1 କେଜି 100 ଟଙ୍କା ଲେଖାଏଁ ପ୍ରଦାନ କରିବା, ସମସ୍ତଙ୍କୁ ରାସନ କାର୍ଡ ଓ ମାସିକ 50 କେଜି ଚାଉଳ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବା, ମନରେଗା କାମରେ ଦୈନିକ 600 ଟଙ୍କା ପ୍ରଦାନ କରିବା, ସମସ୍ତଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା, ଲୁହାଗଡ଼ି ପଞ୍ଚାୟତ ଦନ୍ତରୀନାଳ ଗାଁର ଅଙ୍ଗନବାଡ଼ି କାମକୁ ତଦନ୍ତ କରିବା, ବିକାଶ ନାମରେ ଭାଷା ଓ ସଂସ୍କୃତି ଓ ପ୍ରକୃତି ଧର୍ମୀକୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଛି ଓ ଆଦିବାସୀମାନଙ୍କ ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦିଆଯାଉନାହିଁ। ବିକାଶ ନାମର ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରାଯାଉଛି। ଦେଶର ସମ୍ବିଧାନ ଓ ପେସା ଆଇନରେ ଆଦିବାସୀଙ୍କ ଜମି, ଜଳ, ଫସଲ ଉପରେ ଥିବା ଅଧିକାରକୁ ଚଢ଼େଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଯୁଗ ଯୁଗରୁ ଆଦିବାସୀମାନେ ଶୋଷଣ ଓ ଠକେଇର ଶିକାର ହେଉଛନ୍ତି। ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛି। 2006 ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉନାହିଁ। ଆଦିବାସୀମାନେ ପୂର୍ବପୁରୁଷରୁ ଭୋଗ ଦଖଲରେ ଥିବା ଜମିଗୁଡ଼ିକୁ ସରକାର ଅଣ ଆଦିବାସୀମାନଙ୍କୁ ଦେବା ସୁଯୋଗ ରହିଛି। ସରକାର ଆଦିବାସୀଙ୍କ ଦୁଃଖ ନ ଦେଖି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି। ସରକାର ଆଦିବାସୀଙ୍କ ସାମ୍ବିଧାନିକ ଅଧିକାରକୁ ଖିଲାପ କରନ୍ତି, ତାହା ହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି। ଲକ୍ଷ୍ମୀପୁରରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନିରପେକ୍ଷ।